ହକି ୱାଲର୍ଡ କପ୍ ଜାନୁଆରୀ 23ରୁ ନେଇ ଜାନୁଆରୀ 13ରୁ ଆରମ୍ଭ ହେଉଛି। ଆଉ ଆମ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଦେଖୁଛୁ, ଡିଟେଲ୍ଡ ଗୋଟେ ଗୋଟେ ଇସ୍ୟୁକୁ ଆମେ ଡିସ୍କସ୍ କରୁଛୁ। ଆଜି ଯେତେ ବି ଆମର ଟ୍ରାନ୍ସପୋର୍ଟରେ ଗ୍ରୁପ୍ସ ଅଛନ୍ତି, ଯେମିତିକି auto association, online auto associations, ତାପରେ ବସ୍ ଚାଳକ ଅଛନ୍ତି, ତାପରେ ଓଲା, ରାପିଡ଼ୋ, ଅନ୍ୟ ଏଗ୍ରିଗେଟର୍ସ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଇନଭାଇଟ୍ କରାଯାଇଥିଲା। ସେମାନଙ୍କର ସେନ୍ସିଟାଇଜେସନ୍ କରାଯାଇଛି ହକି ୱାର୍ଲଡ଼ କପ୍କୁ ନେଇକି। ସେମାନଙ୍କୁ ବୁଝାଯାଇଛି କି ହକି ୱାର୍ଲଡ଼ କପ୍ ସମୟରେ କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ରକାରର ରେଷ୍ଟ୍ରିକ୍ସନ୍ସ ରହିବ, ସେମାନଙ୍କୁ designated place of pickup and drop, ଇଏ ସବୁ ବିଷୟରେ ଆମ ତରଫରୁ ଆମେ ଜଣାଇଛୁ। और କେମିତି ଯେଉଁ ବି ସ୍ପେକ୍ଟେଟର୍ସ ଆସୁଛନ୍ତି ଦେଖିବାକୁ ମ୍ୟାଚେସ୍, ସେମାନଙ୍କର ଏକ୍ସପିରିଏନ୍ସ ଭଲ ରହିପାରିବ, ସେମାନଙ୍କୁ ମ୍ୟାକ୍ସିମମ୍ କୋଅପରେସନ୍ ସେମାନଙ୍କ ଦ୍ୱାରା ମିଳିପାରିବ, ସେସବୁ ବିଷୟରେ ଆମେ ଆଲୋଚନା ସେମାନଙ୍କ ସାଙ୍ଗରେ କରିଛୁ। ସେମାନଙ୍କୁ ଇଏ ବି କୁହାଯାଇଛି କି ୱାର୍ଲଡ଼ କପ୍ ସମୟରେ ସେମାନେ ପୁରା ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଆଉ ସ୍ପିଡ଼ ଲିମିଟ୍ और ଅନ୍ୟ ସବୁ ଯେଉଁ ନିୟମ ଅଛି ସେଇଟା ବି ପାଳନ କରନ୍ତୁ। ସେମାନଙ୍କର ଆସୋସିଏସନରେ ଯେଉଁମାନେ ରେଜିଷ୍ଟର୍ଡ଼ ଅଛନ୍ତି, ଯାହା ପାଖରେ ଅଟୋ ଅଛି, ସେ ଅଟୋଜର ଯେତେ ବି ଫିଟନେସ୍ ରିଲେଟେଡ଼ ଇସ୍ୟୁଜ୍ ଅଛି, ସେଇଟା ସବୁ ଦେଖିବାକୁ ସେମାନଙ୍କୁ କୁହାଯାଇଛି। ସେମାନଙ୍କୁ ଇଏ ବି କୁହାଯାଇଛି କି ଯଦି ଅଡ୍ ଆୱାରରେ କାହାକୁ କୌଣସି ପ୍ରକାରର ହେଲ୍ପ ଦରକାର ପଡ଼ୁଛି ସ୍ପେକ୍ଟେଟର୍ସ ମାନଙ୍କୁ, ସେମାନଙ୍କୁ ଆମ ତରଫରୁ ଯେତେ ହେଇପାରିବ ଏକ୍ସଟ୍ରା ଯାଇକି ସେବା ଭାବରେ ଆମକୁ ସୁବିଧା ପ୍ରୋଭାଇଡ଼ କରାଯାଉଛି।
ଆଉ ପଚାରିବେ?
ହଁ ସାର୍, ଆଉ ଗୋଟେ କଥା, ଆମର ଏଇ ଯେଉଁ ଟ୍ରାଫିକ୍ ଛକ ଗୁଡ଼ାକରେ ମାଇକ୍ରେ ଆନାଉନ୍ସ ବି ବିଭିନ୍ନ ସମୟରେ ହୁଏ। ଏ ଯେଉଁ କେଉଁଠି ଏ ଯେଉଁ ହକି ୱାଲର୍ଡ କପ୍ ବେଳେ ଯେଉଁ ସିଟି ଫେଷ୍ଟ ହେବ, ସେ ସମୟରେ କେଉଁ ରୁଟ୍ଟା ଜାମ୍ ରହିଲା, କେଉଁ ପଟେ ଯିବେ ନାହିଁ, ସେ ସବୁ ଆନାଉନ୍ସ କଲେ ଭଲ ହୁଅନ୍ତା ମୁଁ ଭାବୁଛି। ସେଇଟା ବ୍ୟବସ୍ଥା କରିବେ କି?
ତା ପାଇଁ ବ୍ୟବସ୍ଥା ଆମ ତରଫରୁ ଦେଖନ୍ତୁ, ଗୋଟେ integrated command and control centre କରାଯାଇଛି, ଯେଉଁକି ଆକ୍ଟିଭ ଅଲରେଡ଼ି ହେଇସାରିଛି। ସେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ବିଏମ୍ସି, ପୋଲିସ, ଅନ୍ୟ ଏଜେନ୍ସି ସମସ୍ତେ ରହିବେ। ସେଠି ଯେଉଁ ଆପଣ ପିଏ ସିଷ୍ଟମ୍ କହୁଛନ୍ତି, ବିଭିନ୍ନ ଛକରେ ଯେଉଁ ରହୁଛି, ସେଠି ସେ ଅପରେସନ୍ କରୁଛି और ଆମେ ତାକୁ ଭଲ ଭାବରେ ୟୁଜ୍ କରିବୁ, ସେଇଟା ଆମର ପ୍ଲାନ୍ ଅଛି। ତା ଛଡ଼ା ଏଫ୍ଏମ୍ ଯେଉଁ ରେଡ଼ିଓ ଅଛି, ସେମାନଙ୍କ ସାଙ୍ଗରେ ବି ଆମେ ଆକ୍ଟିଭଲି ସବୁ ଇନଫର୍ମେସନ୍ ସେୟାର କରିବୁ କି କେଉଁ କେଉଁ ଜାଗାରେ କଞ୍ଜେସନ୍ ଅଛି, କେଉଁଠି ପାର୍କିଂ, କେଉଁଠି ପିକଅପ୍, ଡ୍ରପ୍, ଇଏ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ତା ପାଇଁ ଯେବେ ଆଉ ଟାଇମ୍ ପାଖକୁ ଆସିବ, ଆମେ ସବୁ ମିଡ଼ିଆ ଦ୍ୱାରା, even print and electronic media ଦ୍ୱାରା ବି ଆମେ ପବ୍ଲିସିଟି କରିବୁ କି ଲୋକଙ୍କ କୌଣସି ପ୍ରକାରର ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।
ସାର୍, ବିଶ୍ୱକପ୍ ପାଇଁ ଯେଉଁ ପ୍ଲେୟାର ଆସିବେ, ଫରେନ୍ ପ୍ଲେୟାର, ସେମାନଙ୍କୁ ସାର୍ କେମିତି ତାଙ୍କର ସୁରକ୍ଷା ବ୍ୟବସ୍ଥା କରାଯିବ, କେତେ ସ୍ତରୀୟ ସୁରକ୍ଷା, କ'ଣ ଆପଣଙ୍କର ମାନେ ପ୍ଲାନିଂ ରହିଛି ତାକୁ ନେଇକି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଏବେଠୁ ଆମର ଆମେ ପ୍ଲାନ୍ ଆରମ୍ଭ କରିଦେଇଛୁ। ଆଉ ତାକୁ ନେଇକି ଆଜି ଡିଜି ପୋଲିସ ବି ଗୋଟେ ରିଭ୍ୟୁ ମିଟିଂ ରଖିଛନ୍ତି, କେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଦିଆଯିବ। ହୋଟେଲର ଲିଷ୍ଟ ଆମେ ପାଇଯାଇଛୁ କି କେଉଁ କେଉଁ ହୋଟେଲରେ କେଉଁ କେଉଁ ଟିମ୍ ଆସିକି ରହିବ, କେବେ ସେମାନେ ଆସିବେ, ସେଇଟା ଆମକୁ ଏବେ ମିଳିବାର ଅଛି। ତ ସେମାନଙ୍କର ଟ୍ରାଭେଲ୍ ପ୍ଲାନ୍ କ'ଣ ଅଛି, ତା ପାଇଁ ଆମ ତରଫରୁ ଯେଉଁ ସ୍କେଲ୍ ଦିଆଯିବା କଥା, ସେ ସ୍କେଲ୍ ଅନୁସାର ଆରେଞ୍ଜମେଣ୍ଟ ଆମେ ବନେଇଛୁ। 24/7 ଆମର ହୋଟେଲ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ। ତା ସହିତ ଆମର କ୍ୱିକ୍ ରେସ୍ପନ୍ସ ଟିମ୍ସ ଆମେ ପ୍ଲେସ୍ କରିବୁ। ଯେଉଁ ହୋଟେଲର କ୍ଲଷ୍ଟର୍ସ ଅଛନ୍ତି, ଗୋଟେ ଡିସି ର୍ୟାଙ୍କର ଅଫିସର, ଯାହାକି ଆଡ଼ିସନାଲ୍ ଏସ୍ପି ର୍ୟାଙ୍କ ଅଫିସର କୁହାଯାଉଛି, ସେ ଏ ଗ୍ରୁପ୍ ଅଫ୍ ହୋଟେଲ୍ସକୁ କଣ୍ଟିନ୍ୟୁଅସଲି ସେ ସୁପରଭାଇଜ୍ କରିବେ।
କେବେଠି ସାର୍ ପ୍ଲେୟାର ଆସିବେ?
ସେ ପ୍ଲାନ୍ ଆମେ ଏବେ ଯାଇ ପାଇନୁ। ଅଲରେଡ଼ି ଆରେଞ୍ଜମେଣ୍ଟ ଆମର ଇନ୍ ପ୍ଲେସ୍ ଅଛି। ଯେବେଠୁ ସେମାନେ ଆସିବା ଆରମ୍ଭ କରିବେ, ଆମର ଟୋଟାଲ୍ ଆରେଞ୍ଜମେଣ୍ଟ ରେଡ଼ି ଅଛି and we are ready for their welcome.